ବାତ୍ୟା ଶକ୍ତି ସମ୍ପର୍କରେ ବଡ଼ ଅପଡେଟ୍। ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଲା ଶକ୍ତି, ଧୀରେ ଧୀରେ ଓମାନ ଆଡ଼କୁ ମୁହାଁଉଛି, ପୁଣି ଭାରତ ମୁହାଁ ହେବ ବୋଲି ଆଇଏମ୍ଡିର ପୂର୍ବାନୁମାନ। ଘଣ୍ଟା ପ୍ରତି 100 କିଲୋମିଟର ଅଧିକ ବେଗରେ ପବନ ବହୁଛି। ପଶ୍ଚିମ ଉପକୂଳରେ ୟେଲୋ ଆଲର୍ଟ ଜାରି କରିଛି ଆଇଏମ୍ଡି। ସେହିପରି ମୁମ୍ବାଇ ଏବଂ କୋଙ୍କଣ ଉପକୂଳରେ ଆଲର୍ଟ ଜାରି କରାଯାଇଛି। ପାଲଘର, ଥାଣେ, ରାୟଗଡ଼ରେ ମଧ୍ୟ ଆଲର୍ଟ ଜାରି ହୋଇଛି। ବାତ୍ୟା ଶକ୍ତିକୁ ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟାର ପ୍ରଭାବ ସିନ୍ଧୁଦୁର୍ଗ, ରତ୍ନଗିରିରେ ବି ରହିବ। 8 ତାରିଖ ଯାଏଁ ପଶ୍ଚିମ ଉପକୂଳରେ ପ୍ରବଳ ବର୍ଷିବ। ଗୁଜରାଟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ପାକିସ୍ତାନ ସହିତ ନୋ ହ୍ୟାଣ୍ଡସେକ୍। ଏସିଆ କପ୍ ପରେ ମହିଳା ବିଶ୍ୱକପ୍ରେ ବି ଭାରତୀୟ ଦଳ ଜାରି ରଖିଛି ସମାନ ଆଭିମୁଖ୍ୟ। ଆଜି କଲମ୍ବୋରେ ଭାରତ ପାକିସ୍ତାନ ମହିଳା ବିଶ୍ୱକପ୍ ମ୍ୟାଚ୍ର ଟସ୍ ସମୟରେ ଏପରି ଦେଖିବାକୁ ମିଳିଥିଲା। ଭାରତୀୟ ମହିଳା ଟିମ୍ ଅଧିନାୟକ ହରମନପ୍ରୀତ କୌର ପାକିସ୍ତାନ ମହିଳା ଟିମ୍ ଅଧିନାୟକ ଫାତିମା ସାନାଙ୍କ ସହିତ ହ୍ୟାଣ୍ଡସେକ୍ କରିନାହାନ୍ତି। କଲମ୍ବୋରେ ମହିଳା ବିଶ୍ୱକପ୍ ଟିମ୍ ମ୍ୟାଚ୍ ସମୟରେ ଟସ୍ ଜିତିଥିଲେ ପାକିସ୍ତାନ କ୍ୟାପ୍ଟେନ୍ ଫାତିମା ସାନା। ଏହାପରେ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ରେଫରିଙ୍କୁ ଜଣାଇ ପଡ଼ିଆରୁ ବାହାରକୁ ଆସିଥିଲେ ପାକ୍ କ୍ୟାପ୍ଟେନ୍। ଭାରତୀୟ କ୍ୟାପ୍ଟେନ୍ ହରମନପ୍ରୀତ ଓ ପାକିସ୍ତାନ କ୍ୟାପ୍ଟେନଙ୍କ ସହିତ ଆଦୌ ହାତ ମିଳାଇ ନଥିଲେ। ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିଲା। ବିଶ୍ୱକପ୍ରେ ମଧ୍ୟ ଭାରତୀୟ ଖେଳାଳି ସମାନ ଆଭିମୁଖ୍ୟ ବଜାୟ ରଖିଛନ୍ତି। ମହିଳା ବିଶ୍ୱକପ୍ରେ ଭାରତୀୟ ମହିଳା ଟିମ୍ କ୍ୟାପ୍ଟେନ୍ ପାକିସ୍ତାନ କ୍ୟାପ୍ଟେନଙ୍କ ସହିତ ହାତ ନ ମିଳାଇବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଭାରତ ପାକିସ୍ତାନ ମଧ୍ୟରେ ଫାଟ ଦେଖାଦେଇଥିବା ବେଳେ ଦୁଇ ଦେଶର ସୀମାକୁ ନେଇ ସ୍ଥିତି ଅଶାନ୍ତି ରହିଛି। ଏହି କାରଣରୁ କ୍ରିକେଟ ପଡ଼ିଆରେ ଶତ୍ରୁ ଦେଶ ସହିତ ନୋ ହ୍ୟାଣ୍ଡସେକ୍ ନୀତି ଆପଣାଇଛି ଭାରତୀୟ କ୍ରିକେଟ ବୋର୍ଡ। କଟକରେ ରବିବାର ସକାଳୁ ସକାଳୁ ମଟନ ଦୋକାନ ସବୁ ବନ୍ଦ। ସହରରେ ଥିବା ସମସ୍ତ ମଟନ ଦୋକାନ ବନ୍ଦ ରହିଛି। ସମସ୍ତ ମଟନ ଦୋକାନକୁ ବନ୍ଦ କରିଛନ୍ତି ଏକ ନିର୍ଦ୍ଦିଷ୍ଟ ସଂଗଠନ କର୍ମକର୍ତ୍ତା। ରାଜନୈତିକ ସଂଗଠନ କର୍ମକର୍ତ୍ତା ରବିବାର କଟକରେ ପୁରା ସହର ବୁଲି ବୁଲି ମଟନ ଦୋକାନ ସବୁ ବନ୍ଦ କରିଥିଲେ। 2 ଦିନ ତଳେ ଭସାଣ ବେଳେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଆସନ୍ତାକାଲି କଟକ ବନ୍ଦ ଡାକରା ଦେଇଛି ପରିଷଦ। ଭସାଣକୁ ନେଇ କଟକରେ ଅଶାନ୍ତ ପରିସ୍ଥିତି ଲାଗି ରହିଛି। କମିଶନରେଟ୍ ପୋଲିସ ମଧ୍ୟ ସ୍ଥିତି ଉପରେ ନଜର ରଖିଛି। କଟକ ସହରର ଗଳିକନ୍ଦିରେ ପଇଁତରା ମାରୁଛି ପୋଲିସ। ସାମ୍ପ୍ରତିକ ସ୍ଥିତିକୁ ନେଇ କଟକରେ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଉଥିବା ସୂଚନା ଦେଇଛି ପୋଲିସ। ଝୋଲାସାହିରେ ଫ୍ଲାଗ ମାର୍ଚ୍ଚ କରିଛି କଟକ ପୋଲିସ। କଟକ ଝୋଲାସାହି ଅଞ୍ଚଳରେ 4 platoon police force flag march କରିଛି। କୌଣସି ଗୁଜବରେ ବିଶ୍ୱାସ ନ କରିବା ପାଇଁ ପୋଲିସ ଅପିଲ କରିଛି। ସମ୍ବେଦନଶୀଳ ସ୍ଥାନରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକରେ ଭସାଣ ସମୟରେ ଗଣ୍ଡଗୋଳ ଘଟଣା ପ୍ରତିକ୍ରିୟା ରଖିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ। କହିଲେ, ଯେଉଁ ଅସାମାଜିକ ବ୍ୟକ୍ତି ଅପରାଧ ଘଟାଇଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦେବା ଦରକାର। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ କହିଛନ୍ତି, 6 ଜଣ ଗିରଫ ହୋଇଛନ୍ତି। ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କୁ ଚିହ୍ନଟ କରାଯାଉ, ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କଟକ ସହର ହଜାରେ ବର୍ଷର ପୁରୁଣା, ଦୁର୍ଗାପୂଜା 500 ବର୍ଷର ପୁରୁଣା। କଟକରେ ଏଭଳି ଦିନ ଆମକୁ ଦେଖିବାକୁ ପଡ଼ିଲା, ସେଥିପାଇଁ ସମସ୍ତେ ଦୁଃଖିତ ବୋଲି ବାରବାଟୀ କଟକ ବିଧାୟିକା କହିଛନ୍ତି। ଦଶହରା ଭସାଣ ଯାତ୍ରାରେ ଗଣ୍ଡଗୋଳ ପରେ କଟକ ସହରରେ ଏବେ ଚାପା ଉତ୍ତେଜନା। ଆଜି ସକାଳୁ ଏକ ନିର୍ଦ୍ଦିଷ୍ଟ ସଂଗଠନ କର୍ମକର୍ତ୍ତା ସହର ବିଭିନ୍ନ ସ୍ଥାନରେ ମଟନ ଦୋକାନ ସବୁ ବନ୍ଦ କରାଇଛନ୍ତି। ଆସନ୍ତାକାଲି କଟକ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଏହା ପୂର୍ବରୁ ଆଜି ସନ୍ଧ୍ୟାରେ ସହରରେ ବାଇକ୍ ରାଲି କରି ଲୋକଙ୍କୁ ଅପିଲ କରିଛି ସଂଗଠନ, କିନ୍ତୁ ରାଲିକୁ ଅନୁମତି ଦେଇନାହିଁ ପୋଲିସ। ଏହି ସମୟରେ ସଂଗଠନ ସଦସ୍ୟମାନଙ୍କୁ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ହୋଇଥିଲା ଆନ୍ଦୋଳନକାରୀଙ୍କ ସହିତ ପୋଲିସର। କଟକରେ ଘଟିଥିବା ଭସାଣି ଅଘଟଣକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏହି ଘଟଣାରେ ସମସ୍ତ ଆହତଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବାକୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦାବି କରାଯାଇଛି। ବଲାଙ୍ଗୀରରେ ଏକ ଘରୁ ଉଦ୍ଧାର ହେଲେ 55ରୁ ଅଧିକ ଦାଦନ ଶ୍ରମିକ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଗତକାଲି କଣ୍ଟାବାଞ୍ଜି ପୋଲିସ ୱାର୍ଡ ନମ୍ବର 8ରେ ଥିବା ଏକ ଘରେ ଚଢ଼ାଉ କରିଥିଲା ଆଉ ଚଢ଼ାଉ ସମୟରେ 55 ଦାଦନ ଶ୍ରମିକ ଉଦ୍ଧାର କରାଯାଇଛନ୍ତି। ଉଦ୍ଧାର ହୋଇଥିବା ଦାଦନ ଶ୍ରମିକମାନେ ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲା ଅଞ୍ଚଳର ବୋଲି ଜଣାପଡ଼ିଛି। ଦାଦନ ସର୍ଦ୍ଦାର ଦୁଇ ଭାଇ ପ୍ରକାଶ ବେହେରା ଏବଂ ବ୍ରଜେଶ ବେହେରା ଫେରାର ହୋଇଯାଇଥିବାରେ ସଫଳ ହୋଇଥିବା ପୋଲିସ କହିଛି। ସେମାନଙ୍କୁ ଖୋଜାଯାଉଥିବା ବେଳେ ଦାଦନ ସର୍ଦ୍ଦାରଙ୍କ ଘରୁ 1,67,000 ଟଙ୍କା, ବିଭିନ୍ନ ବ୍ୟାଙ୍କର ଏକାଧିକ ଲୋକଙ୍କ ନାଁରେ ଥିବା ଚେକବୁକ୍, 1000 ଲୋକଙ୍କ ଆଧାର ଭୋଟର କାର୍ଡ ଜବତ କରାଯାଇଛି। ତେବେ ଏହିସବୁ ଭିତରେ ଫେରାର ଥିବା ପ୍ରକାଶ ବେହେରାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ଫେରାର ହୋଇଥିବା ଦାଦନ ସର୍ଦ୍ଦାର ପ୍ରକାଶ ବେହେରା କଣ୍ଟାବାଞ୍ଜିର ଏକ କଲେଜରେ ଲାଇବ୍ରେରିଆନ ଭାବରେ ଚାକିରି କରୁଥିବା ଜଣାପଡ଼ିଛି।
କମିଶନରେଟ୍ ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ୍ ଠକ। ଦୁଇ ଜଣ ଠକଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ନିଜକୁ ଜାତୀୟ ମହିଳା କମିଶନ ସ୍ତରର ଅଧିକାରୀ କହି ଠକୁଥିଲେ। ଏକାଧିକ ଲୋକଙ୍କୁ କୋଟି କୋଟି ଟଙ୍କା ଠକିଛନ୍ତି। ପ୍ରମୋସନ ଏବଂ ନିଯୁକ୍ତି ଦେବା ନାଁରେ ଠକେଇ କରିଛନ୍ତି। ସାଙ୍ଗରେ ପିଏସ୍ଓ ଏବଂ ପିଏ ଧରି ପ୍ରୋଟୋକଲରେ ବିଭିନ୍ନ ସ୍ଥାନକୁ ଯାଉଥିଲେ। କେନ୍ଦ୍ର ସରକାରଙ୍କର ବଡ଼ ବଡ଼ ପୋଷ୍ଟରେ ନିଯୁକ୍ତି ଦେବାକୁ କହି ଠକୁଥିଲେ। ବ୍ରିଜ୍ ନିର୍ମାଣ କରି ରାସ୍ତା ନିର୍ମାଣ କରିବାକୁ ଭୁଲିଗଲା ମାଲକାନଗିରି ଖଇରପୁଟ ବ୍ଲକ ପ୍ରଶାସନ। ବଣ୍ଡାଘାଟିର ସୁନଗୁଡ଼ା ସମେତ ଚାରି ଗାଁକୁ ଯାତାୟାତ ବିଚ୍ଛିନ୍ନ। କେବଳ ଗୋଟିଏ ସ୍ଥାନରେ ନୁହେଁ, ଅନେକ ସ୍ଥାନରେ ସମ୍ପୂର୍ଣ୍ଣ ମାଟି ଧୋଇ ହୋଇଯାଇଛି। ବ୍ରିଜ୍ ଗୋଟିଏ ପାର୍ଶ୍ୱରେ ନିର୍ମାଣ ହୋଇଛି, କେବଳ ମାଟି ପକାଇ ନିଜର କାମ ସାରିଦେଇ ଖଇରପୁଟ ବ୍ଲକ ପ୍ରଶାସନ ଚୁପ୍ ବସିଛି, ଯାହା ପାଇଁ ବର୍ଷାର ଆପ୍ରୋଚ୍ ରୋଡ ତିଆରି କରାଯାଇ ପାରିନାହିଁ, ଯାହାକୁ ନେଇ ବର୍ଷା ଦିନେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଯାତାୟାତ ପାଇଁ ହଇରାଣ ହରକତ ହେଉଛନ୍ତି। ବ୍ରିଜ୍ ନିର୍ମାଣ ହେଲେ ବଣ୍ଡା ଜନଜାତି କାମରେ ଆସିଥାନ୍ତା। କେବଳ କାଗଜ କଲମରେ ବଣ୍ଡାଘାଟିକୁ ବିକଶିତ କରାଯାଇଛି କି ପ୍ରଶ୍ନ କରିଛି ବ୍ଲକ ପ୍ରଶାସନ। ଏନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ନା ଠିକାଦାରମାନଙ୍କୁ ପ୍ରଶ୍ରୟ ଦେବାର ଏହା ଏକ ମାଧ୍ୟମ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। ସ୍ଥାନୀୟ ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରଘୁନାଥପୁର ବ୍ଲକ ଚାନ୍ଦପୁରଠାରେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁର ପ୍ରେସ୍ କ୍ଲବ କାର୍ଯ୍ୟାଳୟ ପରିସରରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ଜନ୍ମମାଟି ଢେଙ୍କାନାଳ ଭୁବନରେ ବିଶ୍ୱର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତଙ୍କର ଶତବାର୍ଷିକୀ ଜୟନ୍ତୀ ସମାରୋହ ଉତ୍ସବ ପାଳନ କରାଯାଇଛି। ଉତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଜି ରାଉତଙ୍କର ପୈତୃକ ଗ୍ରାମ ନୀଳକଣ୍ଠପୁରରେ ଏକ ବିଶାଳ ସମାରୋହରେ ଯୋଗଦାନ କରି ଶହୀଦ ବାଜି ରାଉତଙ୍କୁ ମାଲ୍ୟାର୍ପଣ କରିଥିଲେ। ଦେଶର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ନିଜେ ବାଜି ରାଉତଙ୍କର ଜନ୍ମମାଟିକୁ ଆସି ତାଙ୍କର ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁବ୍ ଶୀଘ୍ର ରାଜଧାନୀରେ ବାଜି ରାଉତଙ୍କର ନାମରେ ଏକ ରାସ୍ତା ନାମିତ କରାଯିବ। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମକୁ ଶହୀଦ ବାଜି ରାଉତଙ୍କ ନାମରେ ନାମିତ କରାଯିବ ବୋଲି ସରକାର ବିଚାରକୁ ନେଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଶହୀଦ ବାଜି ରାଉତଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ଭୁବନ ବୁଦ୍ଧେଶ୍ୱରଙ୍କ ପୀଠରୁ ଏକ ମଶାଲ ଶୋଭାଯାତ୍ରା ବାହାରି କାଳୀବଜାରସ୍ଥିତ ବାଜି ରାଉତଙ୍କର ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ପୁଷ୍ପମାଲ୍ୟ ପ୍ରତିମୂର୍ତ୍ତିରେ ଅର୍ପଣ କରାଯାଇଥିଲା। ସରକାରଙ୍କ ପକ୍ଷରୁ ଏକ ବର୍ଷ ବ୍ୟାପୀ ବାଜି ରାଉତଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଜି ରାଉତଙ୍କ ଜନ୍ମ ମାଟି ଭୁବନ ନୀଳକଣ୍ଠପୁର ଗ୍ରାମକୁ ବରପୁତ୍ର ଆଦର୍ଶ ଗ୍ରାମ ଭାବରେ ଘୋଷଣା କରିଥିବା ପ୍ରକାଶ କରିଥିଲେ। ଗ୍ରାମରେ ଥିବା ମୌଳିକ ସୁବିଧା ଯୋଗାଇ ଦେବା ସହିତ ଶହୀଦ ମାଟିର ସ୍ୱତନ୍ତ୍ର ପରିଚୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ମଧ୍ୟ ଜଣାଇଥିଲେ। ବାଜି ରାଉତଙ୍କର ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କରି ତାଙ୍କର ବଳିଦାନ ଆଦର୍ଶକୁ ବିକଶିତ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏହି ଅବସରରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ସମେତ ସାଂସଦ ରୁଦ୍ରନାରାୟଣ ପାଣି, ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ମଧ୍ୟ ଉପସ୍ଥିତ ରହିଥିଲେ। ରଘୁନାଥ ହାତୀ ଛୁଆ ଅସୁସ୍ଥ, ଚାଲିବାରେ କଷ୍ଟ ଅନୁଭବ କରୁଛି। ଛୁଆଟି ଚାଲିପାରୁନି ବୋଲି ମା ହାତୀ ଛୁଆକୁ ସବୁବେଳେ ଜଗି ରହୁଛି। ଛୁଆଟିର ବାମ ଗୋଡ଼ ଛୋଟେଇ ଛୋଟେଇ ଚାଲୁଛି। ଛୁଆକୁ କଷ୍ଟ ହେଉଥିବା ଜାଣି ମା ହାତୀ ଛୁଆକୁ ଗୋଡ଼ରେ ଠେଲି ଠେଲି ଆଗକୁ ନେବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। କେବଳ ମା ନୁହେଁ, ଦଳର ଅନ୍ୟ ହାତୀମାନେ ମଧ୍ୟ ହାତୀ ଛୁଆ ପ୍ରତି ସମ୍ବେଦନଶୀଳ ହୋଇ ତା ଚାରିପଟେ ଜଗି ରହିଛନ୍ତି। କେନ୍ଦୁଝର ଡିଏଫ୍ଓଙ୍କ ସୂଚନା ଅନୁସାରେ ବନ ବିଭାଗ ଆହତ ହାତୀ ଛୁଆ ଉପରେ ନଜର ରଖିଛି। ଆହତ ହାତୀ ଛୁଆର ଚିକିତ୍ସା ପାଇଁ କେନ୍ଦୁଝର ବନ ବିଭାଗର ଉଦ୍ୟମ ଜାରି ରହିଛି। ଏନେଇ ଚମ୍ପୁଆ ରେଞ୍ଜ ଟୁନଟୁନା ଅଞ୍ଚଳରେ ଥିବା 30 ଟିକିଆ ହାତୀପଲଙ୍କର ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଗତକାଲି ଛୋଟେଇ ଛୋଟେଇ ଚାଲୁଥିବା ହାତୀ ଛୁଆ ଦଳ ନିକଟରୁ ଟିକିଏ ଦୂରେଇ ଯାଇଥିଲା। ହେଲେ ଆଜି ହାତୀ ଛୁଆ ନିଜ ମା ଓ ଅନ୍ୟମାନଙ୍କ ନିକଟରେ ଦଳ ଭିତରେ ଅଛି। ମା ଠାରୁ ହାତୀ ଛୁଆ କ୍ଷୀର ପିଉଛି। ଏହି ଆହତ ହାତୀ ଛୁଆର ଯତ୍ନ ହାତୀପଲ ସଠିକ୍ ରୂପରେ ନେଉଥିବା କହିଛନ୍ତି ଡିଏଫ୍ଓ। ଚିକିତ୍ସା ପାଇଁ ହାତୀପଲରୁ ବଳପୂର୍ବକ ଆହତ ହାତୀ ଛୁଆକୁ ଆଣିଲେ ହାତୀପଲ କ୍ରୋଧରେ ବନ ବିଭାଗ ଟିମ୍ କିମ୍ବା ଆଖପାଖର ଲୋକଙ୍କୁ ଆକ୍ରମଣ କରିବାର ସମ୍ଭାବନା ଥିବା କହିଛନ୍ତି ଡିଏଫ୍ଓ। ଫଳରେ ଧନଜୀବନ ହାନି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏନେଇ ଗତ କିଛିଦିନ ହେବ କେନ୍ଦୁଝର ଏବଂ ଭୁବନେଶ୍ୱର ଆସିଥିବା ପ୍ରାଣୀ ଚିକିତ୍ସା ବିଭାଗର ଟିମ୍ ହାତୀପଲଙ୍କର ଗତିବିଧି ଉପରେ ଥର୍ମାଲ ଡ୍ରୋନ୍ ସାହାଯ୍ୟରେ ନଜର ରଖିଥିବା ସୂଚନା ରହିଛି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ସରକାରୀ ଚାକିରି ବାତିଲ ପରୀକ୍ଷା ଆରମ୍ଭ ହେଲା ଖୋଳତାଡ଼। 2024 ମସିହା ଜୁନ୍ ମାସରୁ ଏପର୍ଯ୍ୟନ୍ତ କେତେ ପରୀକ୍ଷା ବାତିଲ ହୋଇଛି, ତଥ୍ୟ ମାଗିଛନ୍ତି ସରକାର।
ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି କରାଯାଇ ତ୍ୱରିତ ଭାବରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସମସ୍ତ ନିଯୁକ୍ତି ବୋର୍ଡ ଆୟୋଗକୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ଏସ୍ଆଇ ପରୀକ୍ଷା ସ୍ଥଗିତ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଶାସନ ସଚିବ, ଡିଜିପି, ଗୃହ ସଚିବ, ଓପିଆରବି ଅଧ୍ୟକ୍ଷ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ଏସ୍ଆଇ ପରୀକ୍ଷା ସମ୍ପର୍କରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ। ଗତ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ଏକ ସନ୍ଦେଶ ଦେଇଥିଲେ। ତାହା ଥିଲା 2035 ସୁଦ୍ଧା ଜାତୀୟ ସୁରକ୍ଷା କବଚର ବିସ୍ତାର ହେଉ ବୋଲି ସେ କହି ଚାହାନ୍ତି, ଆଉ ଏହା କରି ଦେଖାଇବ ସୁଦର୍ଶନ ଚକ୍ର। ସେହି ଯୋଜନାର ଅଂଶ ଭାବରେ ଏବେ ଭାରତୀୟ ସେନା ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଭାରତୀୟ ସେନା ରୁଷିଆଠାରୁ 6ଟି AK-630 air defence gun system କିଣିବା ପାଇଁ ନିଷ୍ପତ୍ତି ନେଇଛି। ଏହି 30 ଏମ୍ଏମ୍ର multi barrel system UAV, rocket, artillery ଏବଂ ମୋର୍ଟାରକୁ ଟାର୍ଗେଟ କରିଥାଏ। ବିଶେଷ କରି ଅନ୍ତର୍ଜାତୀୟ ସୀମା ଏବଂ ନିୟନ୍ତ୍ରଣ ରେଖା ନିକଟରେ ଏହାକୁ ମୁତୟନ କରାଯିବ। ଏହି AK-630 air defence gun range 4 kilometre. ଏଥିରେ ପ୍ରତି ମିନିଟ୍ରେ 3000 ରାଉଣ୍ଡ ଗୁଳି ଫାୟାର କରିବାର କ୍ଷମତା ରହିଛି। ଏଥିରେ ଅତ୍ୟାଧୁନିକ ଇଲେକ୍ଟ୍ରୋ ଅପ୍ଟିକାଲ ଫାୟାର କଣ୍ଟ୍ରୋଲ ସୁବିଧା ମଧ୍ୟ ଅଛି। ଗତ ମେ ମାସରେ ସଫଳ ପରୀକ୍ଷା ପରେ ସୀମା ଆରପଟୁ ଆକ୍ରମଣ ଆଶଙ୍କାକୁ ନଜର ରଖି ଏହାକୁ ଭାରତର ଏୟାର ଡିଫେନ୍ସକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଯୁବ ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଅଭିଷେକ ଜଗତ ଆଜି ବିଜେଡି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ତୁକୁଲା ଗାଁର ଅଭିଷେକ ଜଗତ ଗତ 11 ବର୍ଷ ଧରି ଯୁବ ବିଜେଡିରେ ରହି ଛାତ୍ର ନେତା ଥିଲେ। ସେ ବିଜେଡିରୁ ଇସ୍ତଫା ଦେଇଥିବା କହିଛନ୍ତି। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। ଆଜି ଭୁବନେଶ୍ୱର ରଘୁନାଥପୁରରେ ଥିବା ଶ୍ରୀ ଲିଙ୍ଗରାଜ ଇନଫୋସେଲ୍ ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ ରେଡ୍ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଟିମ୍ର ସୂଚନା ଅନୁସାରେ ଚାକିରି ପାଇଁ ଯେଉଁମାନେ ଟଙ୍କା ଦେଇଥାନ୍ତେ ଏ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥାନ୍ତେ। ଏ ପରୀକ୍ଷା କେନ୍ଦ୍ରଟି ଫେରାର ଥିବା ଶଙ୍କର ପୃଷ୍ଟିର ହୋଇଥିବା ଜଣାପଡ଼ିଛି। ତେବେ ରେଡ୍ ବେଳେ ବିଶେଷ କରି ଡିଜିଟାଲ ପ୍ରମାଣକୁ କ୍ରାଇମବ୍ରାଞ୍ଚ ଖୋଜୁଛି। ସେପଟେ ଘର ଖୋଲି ଭିତରକୁ ଯିବା ବେଳକୁ ପରୀକ୍ଷା କେନ୍ଦ୍ର ପାଣି ଭର୍ତ୍ତି ଥିଲା। ତେଣୁ ଧରା ପଡ଼ିଯିବା ଭୟରେ ପରୀକ୍ଷା କେନ୍ଦ୍ରରେ ପାଣି ଭର୍ତ୍ତି କରିଦିଆଯାଇଥିବା ସନ୍ଦେହ କରୁଛି ତଦନ୍ତକାରୀ ଟିମ୍।
ଏସ୍ଆଇ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଶଙ୍କର ପୃଷ୍ଠ ଯେଉଁ ଏକ୍ଜାମ୍ ହଲ୍ ଥିଲା, ଯେଉଁଠି ପିଲା ଏକ୍ଜାମ୍ ଦେଇଥାନ୍ତେ, ସେ ଘରେ ଏବେ କ୍ରାଇମବ୍ରାଞ୍ଚ ଚଢ଼ାଉ କରୁଛି। ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ବିଶେଷ କରି ଏକ୍ଜାମ୍ ଯେଉଁ ଲାବ୍ ଥିଲା, ସେ ଲାବ୍ ଫ୍ରଣ୍ଟରେ କିଭଳି ଭାବରେ ସିସିଟିଭି ଲଗାଯାଇଥିଲା ଏବଂ ପିଲାମାନଙ୍କୁ କିମ୍ବା ଯେଉଁମାନେ ପରୀକ୍ଷା ଦେବେ ସେମାନଙ୍କ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ଥିଲା, ସବୁକିଛି ଉଲ୍ଲେଖ କରାଯାଇଥିଲା। ଆଉ ଗୋଟେ ପୁରା ଏକ୍ଜାମ୍ ହଲ୍ ଆମେ ଚିତ୍ର ଦେଖେଇବା ଯେ କିଭଳି ଭାବରେ ଏଠି ଏକ୍ଜାମ୍ ଦିଆଯାଉଥିଲା। ଯେଉଁମାନେ ଏଠି ପରୀକ୍ଷା ଦେବେ ସେମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ବସିବେ ଏବଂ ବିଶେଷ କରି ଯଦି କହିବା ତେବେ କିଏ କେଉଁ ସ୍ଥାନରେ ବସିବେ ତାହାର ମଧ୍ୟ ସମସ୍ତ ବିବରଣୀ ରଖାଯାଇଥିଲା। ଆପଣଙ୍କୁ ଆମେ ପୁରା ଚିତ୍ର ଦେଖାଉଛୁ ଯେ ଯେଉଁମାନେ ପରୀକ୍ଷାର୍ଥୀ ଥିବେ, ଯେଉଁମାନେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ସେମାନେ କିଭଳି ଭାବରେ କିଏ କେଉଁଠି ବସିବ ସବୁକିଛି ଆଗୁଆ ଫିକ୍ସ ଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଗୁମର ଧୀରେ ଧୀରେ ସାମ୍ନାକୁ ଆସୁଛି। ଯେଉଁମାନେ ଟଙ୍କା ଦେଲେ ଚାକିରି ପାଉଥିଲେ, ସେମାନେ ଏ ହଲ୍ରେ ବସି ଚାକିରି ପାଉଥିଲେ। ଆଉ ସମସ୍ତଙ୍କର ତାଲିକା ପୂର୍ବରୁ ଏଠାରେ ଲଗାଯାଇଥିଲା। ଯେଉଁମାନେ ଚାକିରି ପାଇବେ କିମ୍ବା ଯେଉଁମାନେ ଟଙ୍କା ଦେବେ, ଲକ୍ଷ ଲକ୍ଷ ଟଙ୍କା ଦେବେ, ସେମାନେ ଏ ସ୍ଥାନରେ ବସିବେ। ଆପଣଙ୍କୁ ଆମେ ପୁରା ଚିତ୍ର ଦେଖାଉଛୁ। ଶଙ୍କର ପୃଷ୍ଟି ଯିଏକି ପୁରା ଘଟଣାର ମାଷ୍ଟର ମାଇଣ୍ଡ, ଲିଙ୍ଗରାଜ ଇନଫୋସେଲର ଯିଏ ମୁଖ୍ୟ, ସେ ଫେରାର ଥିବାବେଳେ ପିଲାମାନେ କିଭଳି ଭାବରେ ଏକ୍ଜାମ୍ ଦେବେ, କିଏ କେଉଁଠି ବସିବ ଏବଂ କାହାର ସିରିଏଲ୍ ନମ୍ବର କେଉଁଠି, ସବୁ କିଛି ଏଠାରେ ଉଲ୍ଲେଖ ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଏ ଘରେ ପହଞ୍ଚିଥିଲା, ଯଦିଓ ଘରଟି ତାଲା ପଡ଼ିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘରେ ଏବେ ରେଡ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ରେଡ୍ କରିବା ପରେ ବିଶେଷ କରି ଏଠି ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏଠାରେ ପହଞ୍ଚିବା ପରେ ଯେଉଁ ତଥ୍ୟ ସାମ୍ନା